ଦେଖନ୍ତୁ, ଆମେ ଅବିକା ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚିଗଲୁ। ତ ଆମର ଯିବାର ଥିଲା ଲଡ଼ୁ ବାବା। ତ ଲଡ଼ୁ ବାବା ସେପଟ ରାସ୍ତାଟା ଟିକେ ବୁଲାଣି, ମାନେ ଆଗ ଏପଟେ ବୁଲାଣି ନୁହଁ, ମାନେ ସେପଟେ ଡାହାଣ ପଟେ ରହିଲା, ଇଏ ବାଁ ପଟେ ରହିଲା। ତ ଏପଟେ ସାରି ଦେଇକି ତାପରେ ଆମେ ଦକ୍ଷିଣକାଳୀ ଟିକେ ସାରି ଦେଇକି ତାପରେ ଲଡ଼ୁ ବାବା ଯିବୁ ଆଉ କ'ଣ ସେ। ତ ଚାଲନ୍ତୁ ଯିବା ଭିତରକୁ, ମା କାଳୀଙ୍କୁ ଦର୍ଶନ କରିବା, ଦକ୍ଷିଣ କାଳୀ ମାଆକୁ ଦର୍ଶନ କରିବା ଆଉ ଭିତରର ମନ୍ଦିରର ଦୃଶ୍ୟ ସବୁ ଦେଖିବା। ଚାଲନ୍ତୁ ବାବା, ଏଇଠି ଏଇଠି ଅନା ଅନା, ଟାଟା କରିଦେ, ଟାଟା କରିଦେ। ହଁ, ଏଇ ଦେଖନ୍ତୁ, ମାଆଙ୍କର ଲେଖା ହେଇଛି ଅଲରେଡ଼ି, ମା ଦକ୍ଷିଣ କାଳୀ ବୋଲି ଲେଖା ହେଇଛି ଗେଟ୍ ପାଖରେ। ଚାଲ। ତ ଆମର ଏଠି ଦୁଇଟା ମନ୍ଦିର ପୁରା ପାଖାପାଖି ରହିଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆଉ ସେ ପଛପଟେ ଅଛି ଦେଖନ୍ତୁ ସେଠି, ସେଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର। ତ ଚାଲନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ତାପରେ ମାଆଙ୍କ ପାଖକୁ ଯିବା। ଏ ଦେଖନ୍ତୁ, ଜୟ ଜଗନ୍ନାଥ। ସିପ୍ରାଂଶର ଆଉ ତା ମାଆର ଆଗୁଆ ପଳେଇଲେଣି ମନ୍ଦିର ଭିତରକୁ। ମନ୍ଦିରରେ ଆଳତି ଦିଆହେଉଛି। ସରି, ଏଇଟା ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ କେମିତି ହେଉଛି ସିପ୍ରାଂଶ, ଦେଖ। ହଉ, ବାଁ ହାତରେ ନମ କରନ୍ତୁ। ଚାଲ ଚାଲ। କେମିତି ଡେଇଁ ଡେଇଁକା ଯାଉଛି ଦେଖ, କେମିତି ଡେଇଁ ଡେଇଁକା ଯାଉଛି ଦେଖ। ଜଲ୍ଦି ଚାଲ, ଜଲ୍ଦି ଚାଲ। ରାଧାକୃଷ୍ଣ ମନ୍ଦିର, ମୁଁ ଭାବିଲି ଜଗନ୍ନାଥ ମନ୍ଦିର ବୋଲି, କିନ୍ତୁ ଦେଖିଲା ବେଳକୁ ସେଇଟା ରାଧାକୃଷ୍ଣ ମନ୍ଦିର ଥିଲା। ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ। ତ ସେଇପଟେ ଆମର କାଳୀଙ୍କ ମନ୍ଦିର ଅଛି, ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଚାଲନ୍ତୁ ସେଠି ଦର୍ଶନ କରିକି ଆସିବା। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା, ଠିକ୍ ଅଛି। ହେଉଛି ମା କାଳୀଙ୍କର। ସେଠି ସିପ୍ରାଂଶର ଆଉ ପୂଜା ମ୍ୟାଡ଼ାମର ପଳେଇଲେଣି। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ତ ଏଇ ଦେଖନ୍ତୁ, ସେ ଘଣ୍ଟ ବାଡ଼ଉଛନ୍ତି ସିପ୍ରାଂଶ। ସିପ୍ରାଂଶ ଘଣ୍ଟ ବାଡ଼ଉଛନ୍ତି। କେଡ଼େ ବଡ଼ ଘଣ୍ଟି ଝୁଲା ହେଇଛି। ଏଇଟା ଏଣ୍ଟ୍ରି ଗେଟ୍ ସାମ୍ନାରେ। ଯିଏ ବି ଏଠୁ ଏଣ୍ଟ୍ରି କରିବେ ତ ଆମର ମାଆଙ୍କ ପାଖକୁ, ତ ସେ ଘଣ୍ଟିଟା ବଜେଇକି ଯିବେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ମାଆଙ୍କର ସବୁ ମୂର୍ତ୍ତି କ'ଣ ଅଛି। ତ ଏଇଠୁ ଆମର ଭୋଗ ଦୋକାନ ସବୁ ଷ୍ଟାର୍ଟ ହେଇଯାଉଛି ଏଇଠୁ। ଏ ଚାରିପଟେ ଆମ ପଛପଟେ ଆପଣ ଦେଖିପାରୁଥିବେ ଭୋଗ ଦୋକାନ ଗୁଡ଼ା ଅଛି। ଆଉ ଏଇଠି ଆମର ବଜରଙ୍ଗୀ ବାଲିଙ୍କର ମୂର୍ତ୍ତି ଗୋଟେ ଏଇଠି ଅଛି। ଦେଖନ୍ତୁ ବଜରଙ୍ଗୀ ବାଲିଙ୍କର ମୂର୍ତ୍ତି, ପାଖକୁ ନେଇଯାଉଛି ଆପଣଙ୍କୁ। ପଞ୍ଚମୁଖୀ ହନୁମାନ ଏଇଠି ଅଛନ୍ତି, ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ମାଆଙ୍କୁ ଦର୍ଶନ କରିକି ଆସିବେ। ମାଆଙ୍କର ଅଲରେଡ଼ି ପହଡ଼ ପଡ଼ିଛି, କାହିଁକିନା ଏବେ ସନ୍ଧ୍ୟା ଦିଆହେଉଛି, ତ ସେଥିପାଇଁ ପର୍ଦ୍ଦା ଟଣା ହେଇଛି। ତ ସନ୍ଧ୍ୟା ତାଙ୍କର ଦିଆ ହେଇସାରିଲା ପରେ, ଧୂପ ଦିଆ ହେଇସାରିଲା ପରେ ପର୍ଦ୍ଦା ହଟିବ। ତ ସେତିକି ପର୍ଯ୍ୟନ୍ତ ଆମେ ତ ରହିପାରିବୁନି, ତଥାପି ଦେଖୁଛୁ, ଯଦି ରହିବେ ଆମେ ମାଆଙ୍କ ଦର୍ଶନ ଆପଣଙ୍କୁ ଦେଖେଇବି, ମାଆଙ୍କ ମୁଖ ଆପଣଙ୍କୁ ଦେଖେଇବି। ତ ଏଇ ଦେଖ, ସୁପ୍ରାଂଶୁ ଦୁଷ୍ଟ ଦେଖନ୍ତୁ, ଖାଲି ଚାରିଆଡ଼େ ହାତ ମାରୁ, ସବୁଆଡ଼େ ଖାଲି ହାତ ମାରୁ। ଦେଖିପାରୁଥିବେ ଚାରିଆଡ଼େ ସବୁ ମାନେ ମନ୍ଦିର ଏବେ କାମ ହେଉଛି, ସବୁ ଏବେ କାମ ହେଉଛି ମନ୍ଦିର। ଯେମିତି ଆମର ବାବା ଗଣପତି ବାବାଙ୍କର ମନ୍ଦିର ଗୋଟେ ଏଇଠି। ଏଠି ବାବା ଗଣପତି ବାବା ବାସ କରୁଛନ୍ତି। ଶ୍ରୀ ଗଣପତି ନମଃ। ଉପରେ ତାଙ୍କ ମା ଆଉ ବାପାଙ୍କର ଅଛି ମୂର୍ତ୍ତି, ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ବାବା ଗଣପତିଙ୍କର ଏଇଠି ଅଛି।
ଦେଖନ୍ତୁ, ଆମ ନଅଗ୍ରହଙ୍କର ମୂର୍ତ୍ତି ସବୁ ଏଇଠି ଅଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଲେଖା ହେଇଛି ରବି। ଏ ହେଉଛି ରବି, ଏ ହେଉଛି ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏ ହେଉଛି ନଅ ଦେବତାଙ୍କର ଆମର ମୂର୍ତ୍ତି ଆଉ ତାଙ୍କର ନାମ ସବୁ। ଦେଖନ୍ତୁ, ଆମର କେତେ ବଡ଼ ପାହାଡ଼ ଅଛି ପଛପଟେ, ଆଉ ଆମର ଚିତ୍ର ଏଇ ଦେଖ। ଆମର କୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ, ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଇଏ ତାଙ୍କୁ ନେଇକି ଯାଇଥିଲେ ଯମୁନା ପାର କରିକି ଛାଡ଼ିକି ଆସିଥିଲେ। ପଛପଟେ ଦେଖନ୍ତୁ କେଉଁ ଭଳିଆ କେତେ ବଡ଼ ପାର୍କ। ଏଇଠି ଟିକେ ଆସ ଟିକେ। କେତେ ବଡ଼ ପାହାଡ଼ ଅଛି ଦେଖନ୍ତୁ, ବହୁତ ବଡ଼ ପାହାଡ଼, ଉଞ୍ଚା ପାହାଡ଼ଟା। ତ ଅବିକା ଆମେ ଯିବା ଲଡ଼ୁ ବାବା। ଚାଲ, କୋଉଠିକି ଯିବା ଅବିକା? ଲଡ଼ୁ ବାବା ଚାଲ।